ପୋଲସରା ଧନେଇ ଜଳ ଭଣ୍ଡାର ଡ୍ୟାମ୍ ପାଖରେ ମିନି ବସ୍ ଏବଂ ଏକ୍ସେଲ ଲୁନା ଗାଡ଼ି ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଆହତ। ପୋଲସରା ବ୍ଲକ ନିକଟ ଧନେଇ ଜଳ ଭଣ୍ଡାର ଡ୍ୟାମ୍ ନିକଟରେ ମିନି ବସ୍ ସହିତ ଏକ୍ସେଲ ଲୁନା ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ମୃତ, ଜଣେ ଆହତ। ପ୍ରତିଆ ପ୍ରଧାନ ବୟସ 80 ବର୍ଷ, ନକୁଳ ପ୍ରଧାନ ବୟସ 45 ବର୍ଷ। ସୂଚନାରୁ ଜଣାପଡ଼େ, ଦକ୍ଷିଣକାଳୀ ବସ୍ ପୋଲସରାରୁ ସିଆସାନୀ ଯିବା ବାଟରେ ଧନେଇ ଜଳଭଣ୍ଡାର ଡ୍ୟାମ୍ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଏକ୍ସେଲ ଲୁନା ଗାଡ଼ି ସହ ମୁହାଁମୁହିଁ ଧକ୍କା ହେବାରୁ ପତିଆ ପ୍ରଧାନ ବୟସ 80 ବର୍ଷ, ନକୁଳ ପ୍ରଧାନ ବୟସ 45 ବର୍ଷ ଗୁରୁତର ଆହତ ହୋଇଛନ୍ତି। ପ୍ରତିଆ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା ପୋଲସରା ମେଡିକାଲ ଅଣାଯାଇଛି। ତେବେ ପ୍ରତିଆ ପ୍ରଧାନଙ୍କୁ ଡକ୍ଟର ମୃତ ଘୋଷଣା କରିଥିବା ବେଳେ ନକୁଳକୁ 108 ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲସରା ଟିମ୍ ପହଞ୍ଚି ତଦନ୍ତ କରୁଛି ଏବଂ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ପଠାଇଛନ୍ତି। ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।